ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ଆପଣ ବୋଧହୁଏ ଏଇ ଯେଉଁ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କର, ଏ ବାବଦରେ ଅବଗତ ଥିବେ। ସାର୍, ମୁଁ ଟିକେ ଆପଣଙ୍କ ପ୍ରାଥମିକତା ଜାଣିବାକୁ, ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ସୁପ୍ରିମକୋର୍ଟ ବିଶେଷ ଭାବରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏ ବାବଦରେ ବା ଏ ସଂକ୍ରାନ୍ତରେ।
ଯୋଉ ଜଜମେଣ୍ଟ ଆସିଲା, ମୋ ମତରେ ଗୋଟେ landmark judgment, and it can set aside also Pramiti or redo the Pramiti. For example, Pramiti ଜଜମେଣ୍ଟରେ five ଜଜ୍ ବେଞ୍ଚକୁ ସେମାନେ କୋଶ୍ଚିନ୍ କରିଛନ୍ତି, that may not be the correct answer. ସେଥିପାଇଁକା ଚିଫ ଜଷ୍ଟିସକୁ ଏଇ ମ୍ୟାଟରଟା ରେଫର ହେଲା। ସେମାନେ ଡାଇରେକ୍ଟଲି ବି କରିପାରିଥାନ୍ତେ ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ଜଜମେଣ୍ଟକୁ। ସାତଟା ଏଇଟା ଯୋଉ ଏମାନେ ରେଫର କରିଛନ୍ତି ଫାଇଭ ଜଜ୍ ବେଞ୍ଚ, ଯୋଉଟା ପ୍ରମିତି ଏଜୁକେସନାଲ କଲଚରାଲ ଟ୍ରଷ୍ଟ ଯୋଉ ଜଜମେଣ୍ଟ ଥିଲା ଆଜ୍ଞା, ତାକୁ ସେମାନେ ଏଗ୍ରି କରିଲେନି। ସେଥିପାଇଁକା କି ଆରଟିଇ ଆକ୍ଟ ଯୋଉଟା ଅଛି, ପର୍ଟିକୁଲାରଲି ଯୋଉଟା ଆପଣଙ୍କର ସେଟା ଆପ୍ଲିକେବଲ ହବ କି ନାହିଁ ମାଇନରିଟି ଏଜୁକେସନ ଇନଷ୍ଟିଚ୍ୟୁଟରେ, ନା ସେଟା ନହେଲେ ଭଲ କି। କିନ୍ତୁ ଏମାନେ କହିଲେ ଯେ ନାଇଁ, it is a inclusiveness. Inclusiveness means ଆପଣ ଖାଲି କହିବେନି କି ତାଙ୍କର ଏଜୁକେସନ କ୍ୱାଲିଫିକେସନ ଦରକାର ନାହିଁ, ତାଙ୍କର ଦରକାର for the time being. However କି ଆପଣଙ୍କୁ ସେଟା ସେ 2 ବର୍ଷ ଦେଇଛନ୍ତି, ଯୋଉମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ସେ ଏକ୍ଜାମକୁ, ଏମିତି ନାହିଁ କାଲି ଆପଣଙ୍କୁ ବାହାର କରିଦିଆହବ। ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା, ସେଟା ଆପଣ 5 ବର୍ଷ ଭିତରେ ଯାହାଙ୍କର ରିଟାୟାରମେଣ୍ଟ 5 ବର୍ଷ ରହିଲା, ସେମାନେ କ୍ୱାଲିଫାଇ ନ କଲେ ବି ଚଳିବ। କିନ୍ତୁ ଯୋଉ ଚାରିଟା ଯୋଉ କୋଶ୍ଚିନ୍ ଯୋଉ ରେଫର ହେଲା କି ପ୍ରମିତି ଜଜମେଣ୍ଟ କୁ ରିକ୍ୱାର୍ସ ରିକନସିଡରେସନ କି ନୁହେଁ, ଆରଟିଇ ଆକ୍ଟ ଯୋଉଟା ସେଟା right to minorities assuming that section କି ଯୋଉ 12(1)(c) ରେ ସେଟା ଆପଣଙ୍କ ଭାয়োଲେସନ ହଉଛି ନା ନାହିଁ, ଆଉ ଯୋଉଟା non consideration of 29(2) ପ୍ରମିତିରେ ଯୋଉ ଥର୍ଡ କୋଶ୍ଚିନ୍ ଆସିଲା, ସେଟା ବି ସେଇ ଇସ୍ୟୁଟା ବି ରେଫର ହେଇଛି ଚିଫ ଜଷ୍ଟିସକୁ। ଚିଫ ଜଷ୍ଟିସ ବର୍ତ୍ତମାନ ଡିସାଇଡ କରିବେ କି ଏଟାକୁ ଲାର୍ଜର ବେଞ୍ଚକୁ ସେମାନେ ରେଫର କରିବେ ନା this judgment will hold good or not, in the sense କି ଯୋଉ ଜଜମେଣ୍ଟଟା ପାସ୍ ହେଇଛି ଆଣ୍ଡ ଟେମ୍ପୋରାରୀ ଯୋଉ ଆରେଞ୍ଜମେଣ୍ଟ ସେମାନେ ଯୋଉଟା କରିଲେ, ସେଟା ବି ଆଜ୍ଞା ଗୋଟେ ମାନେ ଯୋଉ ତିନିଟା ପଏଣ୍ଟ, ମୁଁ ବେଶୀ ସମୟ ନେବିନି ଆପଣଙ୍କର, କାରଣ ଆପଣଙ୍କର ଭିଉଅର୍ସ ମାନେ ବି ଜଲ୍ଦିରେ ଥାଇପାରନ୍ତି, କି ଯୋଉ ଟିଚର୍ସ ଯୋଉମାନଙ୍କର less than 5 years experience, ଠିକ ଅଛି, ସେମାନେ କଣ୍ଟିନ୍ୟୁ କରିବେ ସର୍ଭିସରେ, ଠିକ ଅଛି, till they attain the age of superannuation without qualifying TET test. ବୁଝିପାରିଲେ ନା? TET test means Teachers Eligibility Test. ସେଇ ଲିଭରେଜଟା ସେମାନେ ଦେଲେ ଏଇ ଜଜମେଣ୍ଟରେ ଯୋଉଟା କାଲି ଆସିଛି under Article 142 of the Constitution. Second, ଯୋଉମାନଙ୍କର 5 ବର୍ଷରୁ କମ ରହିଲା ଆଉ ସେମାନେ ଆସ୍ପାୟାର କରୁଛନ୍ତି ପ୍ରମୋସନ, ସେମାନେ they will not be consider to eligible without qualifying TET.
ହଁ ହଁ
Suppose ଆପଣଙ୍କ 5 ବର୍ଷ ଆଉ ରହିଗଲା ମାନେ ଜବ୍, ସେଟା କିନ୍ତୁ ଆପଣ ଟିଇଟି ଯଦି କ୍ୱାଲିଫାଇ କରୁନାହାନ୍ତି ଆଉ ଆସ୍ପାୟାର କରୁଛନ୍ତି ପ୍ରମୋସନ ପାଇଁ, ସେଟା ହେଇପାରିବନି। ଆଉ ଯୋଉମାନେ ଥର୍ଡ ଯୋଉଟା ଆନଦର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉମାନେ ସର୍ଭିସରେ ଅଛନ୍ତି ରିକ୍ରୁଟେଡ ପ୍ରାୟର ଟୁ ଏନାକ୍ଟମେଣ୍ଟ, ଯୋଉଟା ଆକ୍ଟ ଆସିବା ପୂର୍ବରୁ, and more than 5 years to retire shall be under the obligation to qualify TET within 2 years.
ହୁଁ ହୁଁ
ଯୋଉଟା ମୁଁ ଆପଣଙ୍କୁ କହିଲି କି 2 ବର୍ଷ ଭିତରେ ଆପଣ TET qualify କରିପାରିବେ ଯଦି ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ସର୍ଭିସରେ।
ହୁଁ ହୁଁ ହୁଁ
ଆଉ ଯଦି ଆପଣ ଫେଲ ହେଇଗଲେ, ଠିକ ଅଛି, ଯୋଉ ଟାଇମ ଆପଣଙ୍କୁ ମିଳିଲା, then you have to quit the service or be compulsory retired and paid.
Sir, ତାକୁ ନେଇକରି ଟିକେ ବିରୋଧ ଅଛି ବି।
ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଏଇଥିରେ କଣ କହିଲେ, ବିରୋଧ ତ ସବୁଥିରେ ରହିବ, ଯୋଉଟା ଗୋଟେ ପ୍ରତିକ୍ରିୟା ବି ରହିବ ଗୋଟେ ଜଜମେଣ୍ଟ ଆସିଲା ପରେ। ବଟ୍ ସେମାନେ ଆବ୍ରପ୍ଟଲି ଆପଣଙ୍କୁ କାଲିଠୁ ଟର୍ମିନେଟ କରୁନାହାନ୍ତି। ଆପଣ କହୁଛନ୍ତି 2 ବର୍ଷ ଭିତରେ ଆପଣ କ୍ୱାଲିଫାଇ ଯଦି କରିଗଲେ, ତାହେଲେ you would be recruited as normal.
Okay, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ଓଷ୍ଟାର ସଭାପତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର, ଏଇ ଯେଉଁ ରାୟ ବା ଏଇ ଯେଉଁ ଜଜମେଣ୍ଟ ଆସିଛି ସୁପ୍ରିମକୋର୍ଟଙ୍କର, ୟାକୁ ନେଇକରି ଆପଣଙ୍କ ସଂଘ କ'ଣ ଚିନ୍ତା କରୁଛି, କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବ ସାର୍?
ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ଏଇ ଯୋଉ ପ୍ରୋଗ୍ରାମଟି କରିଛନ୍ତି ସେଥିପାଇଁ ଆପଣଙ୍କୁ ପ୍ରଥମେ ତ ଧନ୍ୟବାଦ ଜଣେଇବି ଯେ ଏଇ ଯେଉଁ କଥାଟି କୁହାହଉଛି ଯେ ଶିକ୍ଷକଙ୍କୁ ଦେବାକୁ ପଡିବ ଅଗ୍ନି ପରୀକ୍ଷା, ଶିକ୍ଷକ ତ ସବୁବେଳେ ଅଗ୍ନି ପରୀକ୍ଷା ଦିଏ।
ହୁଁ ହୁଁ
ଶିକ୍ଷକଟି ମୁଁ ଆପଣଙ୍କ ସହିତ ବା ସମାଜ ସହିତ ଏକମତ ଯେ ଜଣେ ଶିକ୍ଷକ ଗୁଣାତ୍ମକ ଶିକ୍ଷା ପାଇଁ ଗୋଟେ ଶିକ୍ଷକର ଭୂମିକା ସବୁଠାରୁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ଏବଂ ଶିକ୍ଷକ ଯିଏ ହେବେ ସେ ମାନସିକ ଭାବରେ ପ୍ରସ୍ତୁତି ହେଇଥିବେ ଏବଂ ମାନସିକ ଭାବରେ ନିଶ୍ଚିତ ଦକ୍ଷ ହେଇଥିବେ। ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ନା, ବିଲକୁଲ ନୁହେଁ, ହଁ।
କିନ୍ତୁ ଏଇ ଯୋଉ ରାୟରେ, ଏ ରାୟରେ ପ୍ରଥମ ପାର୍ଟ, ଗୋଟେ ପାର୍ଟ ଯେଉଁଟା ଯେ ଶିକ୍ଷକ ଯିଏ ହେବେ, ମାନେ ପରବର୍ତ୍ତୀ ଅବସ୍ଥାରେ ବା ଆଜିଠୁ ଯେଉଁମାନେ ଶିକ୍ଷକ ହେବେ ସେମାନଙ୍କୁ ଟିଇଟି ଦେବା ପାଇଁ ପଡିବ, ଏହାକୁ ମୁଁ ସ୍ୱାଗତ କରୁଛି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ ଶିକ୍ଷକରେ ଅଛନ୍ତି, ଯେତେବେଳେ ଟିଇଟି ର ବ୍ୟବସ୍ଥା ନଥିଲା, ଟିଚର ଏଲିଜିବିଲିଟି ଟେଷ୍ଟ ନଥିଲା, ଯେତେବେଳେ ଯେ ବ୍ୟବସ୍ଥା ଥିଲା, ସେତେବେଳେ ସେ ତ ତତ୍କାଳୀନ ବ୍ୟବସ୍ଥା ଅନୁଯାୟୀ ଶିକ୍ଷକଟା ନିଯୁକ୍ତି ପାଇଛି।
ହୁଁ ହୁଁ ସାର୍, ଆବଶ୍ୟକତା ଅନୁସାରେ ମଧ୍ୟ ପରିସ୍ଥିତି ବଦଳେ, ତେଣୁ କିଛି କିଛି ନିଷ୍ପତ୍ତି ଆବଶ୍ୟକତା ଅନୁସାରେ ନିଆଯାଏ ସାର୍।
ହଁ, ନିଶ୍ଚିତ ନିଆଯାଇପାରେ, କିନ୍ତୁ ସେଇ କଥାକୁ କିନ୍ତୁ ଯାହାର ଚାକିରି ସେ 10-20 ବର୍ଷ ଚାକିରି କଲାଣି ଯିଏ, ତାର ଏକ୍ସପିରିଏନ୍ସ କେତେ, ସେ ଏକ୍ସପିରିଏନ୍ସକୁ ନେଇକି ତ ତାକୁ ଶିକ୍ଷକତାରୁ ଯଦି ଆଜି ଆମେ କହିବା ଯେ ସେ ଶିକ୍ଷକତା ପାଇଁ ଏଲିଜିବିଲିଟି ନୁହେଁ, ତାହେଲେ ଏଇଟା ଦୁର୍ଭାଗ୍ୟର ବିଷୟ ମୁଁ କହିବି। ଆପଣ ଏମିତି ଗୋଟେ ସମୟ ଥିଲା, ଆପଣ ଆଜି ପୂର୍ବରୁ ଆମେ ଆମ ରାଜ୍ୟରେ ଆମେ ଦେଖିଛୁ, ଯୋଉମାନେ ବିଇଡି ମଧ୍ୟ କରୁନଥିଲେ, ଯୋଉମାନେ ଟ୍ରେନିଂ କୌଣସି ସିଟି ବିଡି ନଥିଲେ, 48 ବର୍ଷ ଯଦି
ସାର୍, ଆପଣ ତ ଯୋଉମାନେ ଆପଣଙ୍କ ଭଳିଆ ସାର୍ ବରିଷ୍ଠ ଶିକ୍ଷକ, ଅନୁଭୂତି ଏବଂ ଅନୁଭବ ଯୋଉମାନଙ୍କର ଅଛି, ଅଭିଜ୍ଞତା ଯୋଉମାନଙ୍କର ଶିକ୍ଷକତାର ଅଛି, ସେମାନେ ତ କୁହନ୍ତି ନା ଯେ sir, learning is a continuous process.
Yes, ଏଟା ନିଶ୍ଚିତ। Learning is a continuous process. ତାଙ୍କୁ ଗୋଟେ ଟ୍ରେନିଂ ମାଧ୍ୟମରେ କରାଯାଇପାରେ।
ସାର୍, ଆପଣଙ୍କ ପାଇଁ ତ ସମୟ ବି ରହୁଛି 2 ବର୍ଷ। ଏମିତି ନୁହେଁ ଯେ ଆପଣଙ୍କୁ ଆଜି କୁହାଯାଉଛି ଆଉ କାଲି ପରୀକ୍ଷା ଦେ, ଆଉ ଯଦି ପାସ୍ କରୁନୁ ତାହେଲେ ଆପଣଙ୍କୁ ବିଦା କରିଦିଆଯିବ।
ତାଙ୍କୁ ସ୍ୱତନ୍ତ୍ର ଭାବରେ ଯଦି ତାଙ୍କର ଦକ୍ଷତାକୁ ପ୍ରକାଶ କରିବା ଦରକାର ଅଛି, ଗୋଟେ ସବୁବେଳେ ନିଶ୍ଚିତ ଗୋଟେ ଶିକ୍ଷକଙ୍କୁ ଆଣିବା ଦରକାର ଅଛି, କିନ୍ତୁ ତାକୁ ଗୋଟେ ଟ୍ରେନିଂ ମାଧ୍ୟମରେ କରାଯାଉ। ମାସିକିଆ 2 ମାସିଆ ଗୋଟେ ଟ୍ରେନିଂ ଦିଆଯାଉ ତାଙ୍କୁ, ମଝିରେ ମଝିରେ ମଧ୍ୟ ହୁଏ ଏ କଥା। କିନ୍ତୁ ଟିଇଟି ବର୍ତ୍ତମାନ
ଆପଣ ଭାବୁଛନ୍ତି କି ଯେ ପରୀକ୍ଷା କରାଇବା
ଆପଣ ପ୍ରଥମ ପଚାରୁଛି ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ ଟିଚର ଏଲିଜିବିଲିଟି ଟେଷ୍ଟ, ଗୋଟେ ଟିଚର ଯିଏ ହବା ପାଇଁ ଏଲିଜିବୁଲ ଯିଏ, ସିଏ ଟେଷ୍ଟ ଦବ।
ମିଶ୍ର,
ଯିଏ ଟିଚର ହେଇସାରିଛି ସିଏ ପୁଣି କଣ ଟେଷ୍ଟ ଦବ? ସେଥିପାଇଁ କଣ ଟେଷ୍ଟ ଦବ? ମୁଁ ଏଟାକୁ ମାନେ ସହଜରେ ଗ୍ରହଣ କରିପାରୁନି। ଏଇ କଥାଟିକୁ ମୁଁ ସହଜରେ ଗ୍ରହଣ କରିପାରୁନି। ୟା ଭିତରେ କଣ ଅଛି, ଆମେ ତ ନିଶ୍ଚିତ ଭାବରେ ତର୍ଜମା କରିବୁ।
ଓକେ, ମାନସ ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମାନସ ବେହେରା, ଯୋଉ କଥା ଅକ୍ଷୟ ମିଶ୍ର କହୁଛନ୍ତି ଯେ ମୋ ପାଖରେ ତ 20-25 ବର୍ଷର ଏକ୍ସପିରିଏନ୍ସ ବା ଅନୁଭୂତି ବା ଅଭିଜ୍ଞତା ଅଛି, ମୁଁ ପୁଣି ଆଉ କ'ଣ ଥରେ ପରୀକ୍ଷା ଦେଇକରି ନିଜର ଅଭିଜ୍ଞତା ଆଉ ଅନୁଭୂତି କୁ ପ୍ରମାଣ କରିବି ଯେ ମୁଁ ଶିକ୍ଷକ, ମୁଁ ଭଲ, ମୁଁ ଖରାପ? ଏଇ ଯୋଉ ପରୀକ୍ଷାଟି ମୋ ପାଇଁ କ'ଣ ଆବଶ୍ୟକତା?
ସେଇ କଥା ମୁଁ ବି କହିଲି, ସିନିୟର ଟିଚର ଯୋଉମାନେ 5 ବର୍ଷ ଚାକିରି ଯୋଉ ମାନଦଣ୍ଡ ରଖିଛନ୍ତି ମାନ୍ୟବର କୋର୍ଟ, ସେଇଟା ଗୋଟେ ଗ୍ରହଣଯୋଗ୍ୟ ହଉନି। ଦ୍ୱିତୀୟ କଥା ଯୋଉଟା ହେଲା, ଯୋଉମାନେ ଚାକିରି କରିଛନ୍ତି କିନ୍ତୁ ଓଟିଇଟି ବା ଏଲିଜିବିଲିଟି ଟେଷ୍ଟ ଦେଇନାହାନ୍ତି, ଯୋଉମାନେ ଦେଇଛନ୍ତି ଓଡ଼ିଶାରେ ଯେମିତି ଓଟିଇଟି ଅଛି, ଅଲଗା ରାଜ୍ୟରେ ବି ଦେଇଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଗୋଟେ ଇକ୍ୱିଟି ପ୍ରିନ୍ସିପଲ ଭାଓଲେଟ ହେଇପାରେ ଯେ ଯୋଉ ସର୍ଭିସ କଣ୍ଡିସନରେ ଜଣେ ଜଏନ୍ କରିଥିଲା, ଚାକିରି କଲା ପରେ ଆଉ ଗୋଟେ କଣ୍ଡିସନ ଆସୁଛି ଯେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡିବ। ସେଇଟା ଇନସେଣ୍ଟିଭାଇଜ କରିବା ଉଚିତ। ଯିଏ ଦେବେ, ପାସ୍ କରିବେ, ତାଙ୍କର ଇନକ୍ରିମେଣ୍ଟ ବଢିବ ବା ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ବା ଯେକୌଣସି ବାଟରେ ବା ତାଙ୍କର ପ୍ରମୋସନଟା ଶୀଘ୍ର ହବ। ୟାକୁ ଲିଙ୍କ କରେଇଲେ ତାହେଲେ ସେ ଫିଲ୍ କରିବେ ନାହିଁ ଯେ ନାଇଁ, ଏଟା ଆମ ପ୍ରତି ଗୋଟେ ଅସମାନ ହଉଛି, ଆମେ ଚାକିରି କରିସାରିଲୁଣି, ଗୋଟେ କଣ୍ଡିସନରେ ଚାକିରି କରିଥିଲୁ, ଏଲିଜିବିଲିଟି ଟେଷ୍ଟ ନଥିଲା, ଆମେ ବିଏଡ୍ ଦେଇକି ଚାକିରି କରିଥିଲୁ, ବର୍ତ୍ତମାନ ଆଉ ଗୋଟେ ପୁଣି ଲଦିଦେଲେ କୋର୍ଟ ବା ସରକାର। ତେଣୁ ତାକୁ ଇନସେଣ୍ଟିଭାଇଜ କରିବା ଉଚିତ। ଅଦରୱାଇଜ ଟିଚର ଏଲିଜିବିଲିଟି ଟେଷ୍ଟ ଦେଲେ, ଆପ୍ଟିଚ୍ୟୁଡ ଜଣା ପଡିଲେ କିଛି ଅସୁବିଧା ନାହିଁ। ଯୋଉଟା କ୍ୟାରିୟର ବିଗିନିଂ ଆରମ୍ଭ କରିବେ ୟଙ୍ଗ ପିଲା, ତାଙ୍କ ପାଇଁ ଏଇଟା ସ୍ୱାଗତଯୋଗ୍ୟ, ଏଇଟା ନିଶ୍ଚିତ ଆବଶ୍ୟକ ଅଛି। କିନ୍ତୁ ଦ୍ୱିତୀୟ ପାର୍ଟ ଯୋଉଟା, ଯୋଉମାନେ ଇନ୍ ସର୍ଭିସ, ତାଙ୍କର ଇୟର୍ସ ଅଫ ସର୍ଭିସ କେତେ ରହିବ? ଏଠି ତ 5 ବର୍ଷ ତ ଗ୍ରହଣଯୋଗ୍ୟ ହଉନାହିଁ, ଏଇଟା କେତେ ବର୍ଷ ରହିବ? ଏବଂ ଯଦି ରହିବ ତାହେଲେ ତାକୁ ଇନସେଣ୍ଟିଭାଇଜ କରିବା ଉଚିତ। ଜଣେ ଟିଚରକୁ ଯଦି ସେ ଏଲିଜିବଲ ଟେଷ୍ଟ ଦବ, ତାହେଲେ ତାର ଇନକ୍ରିମେଣ୍ଟ ବଢିବ ବା ପ୍ରମୋସନ ଇୟର କମିବ। ଏଇଭଳି କଲେ ସେ ତା ଭିତରେ ଉତ୍ସାହ ବଢିବ ଏବଂ ଏଇଟାକୁ ଏନସୋର କରାଯାଇପାରିବ।
ପ୍ରତ୍ୟେକଟି ଯୋଉ ନିଯୁକ୍ତି ଥାଏ, ତାର କିଛି ମାନଦଣ୍ଡ ଏବଂ ମାପଦଣ୍ଡ ବି ତ ଥାଏ ଏଇ ଯୋଗ୍ୟତାର ପରୀକ୍ଷା ପାଇଁ ତ ଟିଇଟି।
ନାଇଁ, ଯୋଉ ମାନଦଣ୍ଡ ଥାଏ, ସେଇ ଗୋଟେ ସର୍ଭିସ କଣ୍ଡିସନରେ ଜଣେ ଜଏନ୍ କରିଛି, ମୋର ଏଇଆ ଅଛି, ମୋ କ୍ୟାରିୟର ଏଇଆ, ମୁଁ ଏଇଆ ପ୍ରମୋସନ ପାଇବି, ଏତିକି ବର୍ଷରେ ପାଇବି, ଏଇଆ କଲେ ପାଇବି। ଅଧାରୁ ଯଦି ଆଉ ଗୋଟେ କଣ୍ଡିସନ ଲଦି ଦିଆଯାଏ ଟିଚର ଏଲିଜିବଲ ଟେଷ୍ଟ, ଏଟା ସହାୟକ ହବ, ଗୁଣାତ୍ମକ ମାନ ବୃଦ୍ଧି କରିବ, ତାର କିଛି ସନ୍ଦେହ ନାହିଁ। ଏଟା ଆବଶ୍ୟକତା ଅଛି।
ପରିସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ନିୟମଟି ବଦଳେ ନା ସାର୍? ନୂଆ ନୂଆ ଆଇନ ବି ଆସେ।
ସର୍ଭିସରେ ତାକୁ ଇନସେଣ୍ଟିଭାଇଜ ନ କଲେ ଏଇଟା ଗୋଟେ ଶିକ୍ଷକର ଆତ୍ମସମ୍ମାନର ଗୋଟେ କ୍ୱେଶ୍ଚିନ୍ ବା ତାର ଏଫିସିଏନ୍ସି ଉପରେ ଗୋଟେ ପ୍ରଶ୍ନ ଅଛି। ଏଇଭଳିଆ ଏକ ଆଶଙ୍କା ଆସିବ, ଏଟା ଗୋଟେ ଏଣ୍ଟାୟାର ଟିଚିଂ କମ୍ୟୁନିଟି ଉପରେ।
ସାର୍, ଆପଣ କଣ ଭାବୁନାହାନ୍ତି ମାନସ ବେହେରାଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ଅଧ୍ୟାପକଙ୍କର ବା ପ୍ରଫେସରଙ୍କର କିଛି ନା କିଛି ଗୋଟେ ମଝିରେ ମଝିରେ ତାଙ୍କର କାର୍ଯ୍ୟଦକ୍ଷତାକୁ ବି ପରଖା ଯିବା ଉଚିତ?
ନାଇଁ, ଆମର ଅଛି, ଆମର କ୍ୟାସ୍ ଯୋଉ ଅଛି, କ୍ୟାରିୟର ଆଡଭାନ୍ସମେଣ୍ଟ ସ୍କିମ୍, ଆମକୁ ଏତିକି ପବ୍ଲିକେସନ କରିବାକୁ ପଡିବ, ଆମକୁ ଏତିକି ପିଏଚଡି କରିବାକୁ ପଡିବ, ପିଏଚଡି କଲେ ଆମେ ଗୋଟେ ଇନକ୍ରିମେଣ୍ଟ ପାଇବୁ ବା ପବ୍ଲିକେସନ କଲେ ଆମର ପ୍ରମୋସନ ପାଇଁ ଏତିକି ଆବଶ୍ୟକତା ଅଛି।
ଯୋଉ ଚାକିରି ଚାଲିଯିବାର ଭୟଟି ଇଏ ଗୋଟେ ଭୟ ସୃଷ୍ଟି କରୁଛି, ସେଇଥିପାଇଁ ଏଭଳି ଏକ ପ୍ରତିକ୍ରିୟା କି?
ଚାକିରି ଚାଲିଯିବା ଯୋଉ ବାଧ୍ୟତାମୂଳକ ଅବସର କନସେପ୍ଟ ଅଛି, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି କହିପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବୋଧେ ତର୍କ ଶୁଣୁଥିବେ ସାର୍, ଭିନ୍ନ ଭିନ୍ନ ପକ୍ଷ ଏ ତର୍କ କରୁଛନ୍ତି। ଓଷ୍ଟା ମଧ୍ୟ ଅକ୍ଷୟ ମିଶ୍ର ଏ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆଉ କ'ଣ ପରୀକ୍ଷା ଦେବୁ, ଆମ ପାଖରେ ତ 15ରୁ 20 ବର୍ଷ, 25 ବର୍ଷର ଅଭିଜ୍ଞତା ଏବଂ ଅନୁଭୂତି ଅଛି।
ଆମ ସହିତ
ଦେଖନ୍ତୁ ଆଜ୍ଞା, ଏଟାର ବେସିକ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ କୋଉଠି ଆସିଲା? ଆର୍ଟିକଲ 31 ଅଫ କନଷ୍ଟିଟ୍ୟୁସନ, ଯୋଉଥିରେ କି ହେଇଛି କି ଆପଣଙ୍କର ଯୋଉ quality of education minimum norms ଯୋଉଟା ଆରଟିଇ ଆକ୍ଟରେ ଯୋଉଟା ଅଛି, that quality of education can't be bypass. Basic concept ହେଲା ଆପଣଙ୍କର ଟିଚର୍ସ ମାନେ ୱେଲ୍ କ୍ୱାଲିଫାଇଡ ହେବେ, then only they can impact education. ଠିକ ଅଛି? କାରଣ ସେମାନେ ତ ହଉଛନ୍ତି ଆକ୍ଚୁଆଲି ମାନେ ମୁଁ କହିବି ଯେ pillar of our society teachers. ଆମେ ସମସ୍ତେ ପିଲାଦିନଠୁ ଦେଖି ଆସୁଛେ, ଆମେ ଟିଚର୍ସକୁ we look I mean look up to them as a god next to our parents. ତ ଯେତେ ସେତେବେଳେ ଆପଣ ଯେତେବେଳେ ଦେଖିବେ, ସେଥିପାଇଁ ସେମାନେ କହିଲେ ଯେ କ୍ୱାଲିଟି ଅଫ ଏଜୁକେସନ ଦେବେ। ଆଉ ମୋ ମତରେ ଆଜ୍ଞା
ସାର୍, ଟିଇଟି କି ଦେଇକରି କ'ଣ କ୍ୱାଲିଟି ଏଜୁକେସନକୁ ଆପଣ ଏନସିଓର କରିବାକୁ ଚାହାନ୍ତି, ଯୋଉ ଆଧାରରେ ଆମେ ଆଲୋଚନା କରୁଛେ ବା ଯୋଉ ଆଧାରରେ ନିର୍ଦ୍ଦେଶଟି ଆସିଛି?
ଦେଖନ୍ତୁ, ଏଇ ଯୋଉ ଜଜମେଣ୍ଟ ଆସିଲା କାହିଁକି ଆଜ୍ଞା, କି whether it is to applicable to the minority education, overruling that judgment, earlier judgment, କି ଆପଣ ଯଦି ମାଇନରିଟି ଏଜୁକେସନ ରନ୍ କରୁଛନ୍ତି, ଯୋଉଟା ଆକ୍ଚୁଆଲି ଆପଣ ଏକ୍ସକ୍ଲୁଡ କରିବେନି। ଏକ୍ସକ୍ଲୁଡ ଇନ ଦ ସେନ୍ସ ଆପଣ କହିବେନି କି ନାଇଁ, ମୁଁ ଖାଲି ମାନେ ଯୋଉମାନେ ମାନେ ଇକୋନୋମିକ ଇଏରୁ କମରେ ଅଛନ୍ତି ତାଙ୍କୁ ମୁଁ ଆଡମିଟ କରିବି। ସେଥିପାଇଁକା ସମସ୍ତେ କହିଲେ ଯେ ନାଇଁ, ଆପଣ minority institutions are also covered and they would take the students from that community. So ସେଇଥିପାଇଁ ଏମାନେ ରେଫର କଲେ କି ଲାର୍ଜର ବେଞ୍ଚକୁ। ବଟ୍ ଯୋଉଟା ଆପଣଙ୍କ ଟିଚର ମାନଙ୍କ ବିଷୟରେ ଯଦି ଆପଣ କହିବାକୁ ଚାହିଁବେ, ତ ଟିଚର ମାନେ ସପୋଜ ମୁଁ ଆପଣ ଗୋଟେ ଛୋଟ ଏକ୍ସାମ୍ପଲ ନିଅନ୍ତୁ, ଆପଣ ଗୋଟେ ଜଜ୍ ଏଡିଜେ ଏକ୍ସାମ ଯେତେବେଳେ ଦଉଛନ୍ତି, 7 ବର୍ଷ ପ୍ରାକ୍ଟିସ କଲା ପରେ ଏକ୍ସାମ ଦେବେ, କ୍ୱାଲିଫାଇ କଲେ you will become a ADJ. Similarly ଯୋଉଟା ଏକ୍ସପିରିଏନ୍ସ ଆପଣ କହୁଛନ୍ତି, ସପୋଜ ମୋର 20 ବର୍ଷର ଏକ୍ସପିରିଏନ୍ସ, ଏମିତି ନାହିଁ କି ତାଙ୍କୁ କିଏ ଆଜି ବାହାର କରିଦଉଛନ୍ତି। ତାଙ୍କ ପାଇଁ ଗୋଟେ opportunity to say that yes, I have qualified and ମୁଁ ଜଣେ ଗୋଟେ ଭଲ ଟିଚର ବନିବା ପାଇଁ ମୋର କ୍ୱାଲିଫିକେସନ ଅଛି। ଆଚ୍ଛା, ଏଇ ଆକ୍ଟଟା ଆଗରୁ ନଥିଲା। I can understand କି ଆକ୍ଟଟା ଆଗରୁ ଥିଲା। ତା ପୂର୍ବରୁ ଯୋଉମାନେ ଆପଏଣ୍ଟ ହେଇଛନ୍ତି ତାଙ୍କୁ ବି ସମୟ ଦିଆଗଲା ଆଉ ତାଙ୍କୁ ରିମୁଭ ବି କରାଯିବନି। ସପୋଜ ଆପଣ ପ୍ରମୋସନ ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସାମ ଦେବେ। ସପୋଜ ଆପଣ 5 ବର୍ଷ ରହିଗଲା, ଆପଣ କହୁଛନ୍ତି ମୋର 25 ବର୍ଷ ଜବ୍ ମୁଁ କରିସାରିଲିଣି ଆଉ ମୋର 5 ବର୍ଷ ରହିଗଲା, ମତେ କଣ ଆଜି ଆପଣ ବାହାର କରିଦେବେ? ସେଟା ତ କେବେ କହୁନାହାନ୍ତି ଜଜମେଣ୍ଟରେ। ଜଜମେଣ୍ଟରେ ଅଛି କି ଯଦି ଆପଣ ଆସ୍ପାୟାର କରୁଛନ୍ତି ଫର ଦ ପ୍ରମୋସନ, ତ 2 ବର୍ଷ ଭିତରେ ସେ ଏକ୍ସାମଟା ଦେବେ। That is the third direction ଯୋଉଟା।
ଓକେ।